ଜଳ ହିଁ ଜୀବନ। ଜଳର ଅଭାବରେ ସୃଷ୍ଟି ସମ୍ଭବ ନୁହେଁ। ତେଣୁ ପାଣିର ସଠିକ୍ ବିନିଯୋଗ କରି ଚାଷର ଉନ୍ନତି କରିବା ପାଇଁ ସରକାର ପାଣି ପଞ୍ଚାୟତ ଗଠନ କରିଛନ୍ତି। ଯେଉଁମାନେ ପ୍ରକୃତରେ ଚାଷୀ, ଯେଉଁମାନଙ୍କର ଚାଷ କାର୍ଯ୍ୟ ପାଇଁ ନିହାତି ପାଣିର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ କମିଟିର ଦାୟିତ୍ୱ, କର୍ତ୍ତବ୍ୟ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଜଳର ସଦ୍ବିନିଯୋଗ କରି ଚାଷର ଉନ୍ନତି ଦିଗରେ ସହାୟକ ହେବ, ତେବେ କୃଷକର ଉନ୍ନତି ହୋଇପାରିବ। ଏହାକୁ ଦୃଷ୍ଟିରେ ରଖି ସରକାର ପାଣି ପଞ୍ଚାୟତଗୁଡ଼ିକ ଗଠନ କରିଛନ୍ତି। ସେହିଭଳି ଆଜି କଲମପୁର ଉପର ଇନ୍ଦ୍ରାବତୀ କାର୍ଯ୍ୟାଳୟଠାରେ ପଟେଶ ଓ ବରଦଲି ଗ୍ରାମର ଚକ କମିଟିର ସଭ୍ୟମାନଙ୍କୁ ନେଇ ମା ଠାକୁରାଣୀ ପାଣି ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପର ଇନ୍ଦ୍ରାବତୀ କାର୍ଯ୍ୟାଳୟର ଏସ୍ଡିଓ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିର୍ବାଚନ ପରିଚାଳନା କରି ସଭାପତି ଭାବରେ ଶ୍ରୀଯୁକ୍ତ ଉପେନ୍ଦ୍ର ନାୟକ, ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ ଓ କୋଷାଧ୍ୟକ୍ଷ ଭାବରେ ଶ୍ରୀମତୀ ମୀନା ରାଉତ ନିର୍ବାଚିତ ହୋଇଥିଲେ। ଉକ୍ତ ନିର୍ବାଚନରେ ଅଭିମନ୍ୟୁ ବାଗ, ରାହାସ ରାଉତ, ବନବିହାରୀ ବାଗ, ସିଦ୍ଧେଶ୍ୱର ବାଗ, ଉମାଶଙ୍କର ନାୟକ, ବସନ୍ତ ପୂଜାରୀ ତଥା ପଟେଶ ଓ ବରଦଲି ଗ୍ରାମର ସମସ୍ତ ଚକ କମିଟି ସଭ୍ୟ ବୃନ୍ଦ ଉପସ୍ଥିତ ଥିଲେ। କଲମପୁର ବ୍ଲକରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।